ବୟଫ୍ରେଣ୍ଡ ଅଛନ୍ତି କି? ବୟଫ୍ରେଣ୍ଡ ମେସେଜ୍ କରନ୍ତି, କମେଣ୍ଟ ମାଧ୍ୟମରେ କହିବେ, ମୁଁ ଭିଡ଼ିଓରେ ଆପଣମାନଙ୍କୁ। ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ନମସ୍କାର, welcome and welcome back my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜିର ଭିଡ଼ିଓ ଆପଣମାନେ ଯେଉଁ ପ୍ରଶ୍ନ ପଚାରିଥିଲେ, ଯେଉଁ ମେସେଜ୍ କରନ୍ତି ମୋତେ, ଆପଣ କ'ଣ କରନ୍ତି କ'ଣ ନାହିଁ, ସେ ତା'ର ପ୍ରଶ୍ନର ଆନ୍ସର୍ ବି ଆଜି ଦେଇଦେବି ଆପଣମାନଙ୍କୁ। ଆପଣମାନେ ମୋ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଆପଣମାନେ ସବୁ ଜାଣିପାରିବେ। ଫାର୍ଷ୍ଟ କ୍ୱେଶ୍ଚନ୍, ତମ ଘର କେଉଁଠି? ଆମ ଘର ହେଉଛି ଯାଜପୁର, ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଆଉ ନଛିପୁର ଗାଁରେ ଆମ ଘର। ଆଉ ତମେ କ'ଣ ପଢ଼ିଛ? ମୁଁ +3 କରିଛି, ବିକମ୍ ସରିସାରିଲାଣି, ଏବେ ଆଉ ପଢ଼ୁନି। ତମ ବୟସ କେତେ? ମୋ ବୟସ ହେଉଛି 23। ଝିଅ ପିଲାଙ୍କ ବୟସ ପଚାରନ୍ତିନି, ମୁଁ କହିଦେଲି ଆପଣମାନଙ୍କୁ। Very nice, thank you. ତାପର କ୍ୱେଶ୍ଚିନ୍ ହେଉଛି ତମ ଘର କେଉଁଠି? ତ କହିଦେଲି ଆପଣମାନଙ୍କୁ, ଜାଣିବେ। ନେକ୍ସଟ କ୍ୱେଶ୍ଚିନ୍, ଦିଦି ତମେ ବହୁତ ଭଲ, ଆହୁରି ଆଗକୁ ଯାଅ। Thank you so much. ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ଆଉ ମୋତେ କମେଣ୍ଟ ବି କରୁଛନ୍ତି, ଭଲ ଭଲ କମେଣ୍ଟ କରୁଛନ୍ତି, thank you so much ସେଥିପାଇଁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ତମେ କ'ଣ ପଢ଼ିଛ ଦିଦି? କହିଲି ତ। ଆଣ୍ଡ ତମର ଇନଷ୍ଟାଗ୍ରାମ ଆଇଡ଼ି ନେମ୍ କ'ଣ? ମୋର ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଲିଜାରାଣୀ 2244। ଆପଣମାନଙ୍କୁ ମୁଁ ସ୍କ୍ରିନ୍ରେ ଦେଖେଇଦେବି, ଏଇପଟେ ସ୍କ୍ରିନ୍ରେ ଥିବ, ଆପଣମାନେ ଦେଖିବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ତମେ ମୋଜ ଖୋଲିଛ କି? ତାର ଆଇଡ଼ି କୁହ ପ୍ଲିଜ୍। ହଁ, ମୋଜ ମୋର ଆଇଡ଼ି ଅଛି, ହେଲେ ମୁଁ ଆଉ ତାକୁ ୟୁଜ୍ କରିନି, ଆଉ ମୁଁ କରୁନି। ତା ଆଇଡ଼ି ନାଁ ହେଉଛି ଲିଜାରାଣୀ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ତୁମ ନମ୍ବର ଟିକେ ଦେବ କି ପ୍ଲିଜ୍? ନମ୍ବର ଦେଇପାରିବିନି। ଆପଣ କ'ଣ ପଢ଼ିଛନ୍ତି? ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, ଆପଣଙ୍କର ବୟଫ୍ରେଣ୍ଡ ଅଛନ୍ତି କି? ବୟଫ୍ରେଣ୍ଡ କ'ଣ କହିବି? ଏମିତି କ୍ୱେଶ୍ଚିନ୍ ପଚାରୁଛ, ମୁଁ କ'ଣ କହିବି? ହଁ କହିଲେ ଘରେ ମାଡ଼ ଖାଇବା ବୁଦ୍ଧି କରୁଛ ମୋତେ, ଘରେ ମାରିବେ। ନା, ନାହାନ୍ତି। ତମ ଘର, ନେକ୍ସଟ କ୍ୱେଶ୍ଚିନ୍, ତମ ଘର କେଉଁଠି? ଛାଡ଼। ହାଏ, ତମେ ଏବେ କ'ଣ କର? ମୁଁ ତ ଏବେ କିଛି କରୁନି, ପଢ଼ା ତ ସରିଗଲାଣି। ଆଗକୁ ପଢ଼ିବାର ଇଚ୍ଛା ଥିଲା, ହେଲେ ପଢ଼ିବା ପାଇଁ ପଇସା ଦରକାର ନା, ବିନା ପଇସା ତ କିଛି ହେବନି, ସେଥିଲାଗି ମୁଁ ପଢ଼ିପାରିନି। ଛାଡ଼, ଏବେ ମୁଁ ୟୁଟ୍ୟୁବରେ ଭିଡ଼ିଓ କରୁଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତୁମ ଚ୍ୟାନେଲ୍ ମନିଟାଇଜ୍ ହେଲା କି ସିଷ୍ଟର? ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, ଆପଣଙ୍କର ବୟଫ୍ରେଣ୍ଡ ଅଛନ୍ତି କି? ବୟଫ୍ରେଣ୍ଡ କ'ଣ କହିବି? ଏମିତି କ୍ୱେଶ୍ଚିନ୍ ପଚାରୁଛ, ମୁଁ କ'ଣ କହିବି? ହଁ କହିଲେ ଘରେ ମାଡ଼ ଖାଇବା ବୁଦ୍ଧି କରୁଛ ମୋତେ, ଘରେ ମାରିବେ। ନା, ନାହାନ୍ତି। ତମ ଘର, ନେକ୍ସଟ କ୍ୱେଶ୍ଚିନ୍, ତମ ଘର କେଉଁଠି? ଛାଡ଼। ହାଏ, ତମେ ଏବେ କ'ଣ କର? ମୁଁ ତ ଏବେ କିଛି କରୁନି, ପଢ଼ା ତ ସରିଗଲାଣି। ଆଗକୁ ପଢ଼ିବାର ଇଚ୍ଛା ଥିଲା, ହେଲେ ପଢ଼ିବା ପାଇଁ ପଇସା ଦରକାର ନା, ବିନା ପଇସା ତ କିଛି ହେବନି, ସେଥିଲାଗି ମୁଁ ପଢ଼ିପାରିନି। ଛାଡ଼, ଏବେ ମୁଁ ୟୁଟ୍ୟୁବରେ ଭିଡ଼ିଓ କରୁଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତୁମ ଚ୍ୟାନେଲ୍ ମନିଟାଇଜ୍ ହେଲା କି ସିଷ୍ଟର?
ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତୁମ ଚ୍ୟାନେଲ୍ ମନିଟାଇଜ୍ ହେଲା କି ସିଷ୍ଟର? ନା, ଏଯାଏଁ ତ ହେଇନି। ହେଲେ ତ ଆପଣମାନଙ୍କୁ ଜଣାଇବି। ହେଲେ ଆପଣଙ୍କୁ ଫାଷ୍ଟ ଜଣାଇବି। ଆପଣଙ୍କ ପାଇଁ ତ ମନିଟାଇଜ୍ ହେବ, ଆପଣମାନେ ଜାଣିବେନି। ଏ ପ୍ରଶ୍ନ ପଚାରିଥିବାରୁ thanks. ହେଉଛି ତାପରେ କ୍ୱେଶ୍ଚିନ୍, ଭଲ ଲାଗୁଛି ତୁମ blog. Thank you, thank you so much. ଏମିତି କରିଚାଲ, ଆମେ ତୁମକୁ ସପୋର୍ଟ କରିବୁ। Thank you. ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଆପଣମାନଙ୍କୁ କହୁଛି। ତମ ଘରେ କିଏ କିଏ ଅଛନ୍ତି? ଆମ ଘରେ ମୁଁ, ବାପା, ମମି, ଆମ ପୁଅ, ଆମ ବୁଢ଼ୀମା। ସେ ବୁଢ଼ୀମା ତ ଏବେ ନାହାନ୍ତି, ଏବେ ଛୁଆ ବାପାଙ୍କ ପାଖରେ ଅଛନ୍ତି। ଆଉ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଆପଣ ଆପଣଙ୍କ ପରିବାରର କିଛି ବ୍ଲଗ୍ କର। ଆମ ପରିବାର ତ ଏବେ କେହି ନାହାନ୍ତି, ମମି ମୁଁ ଦୁଇ ଜଣ ତ। ଆଉ ଆପଣମାନଙ୍କୁ କ'ଣ କ'ଣ କରିବି ବ୍ଲଗ୍? ଆଉ ମମି ତ ଆପଣମାନେ ଦେଖିଛନ୍ତି, ଆଉ ଭାଇକି ତ ଆପଣମାନେ ଦେଖିଥିବେ, ଭିଡ଼ିଓରେ ଥିଲା। ସେ ଏବେ ଦିଲ୍ଲୀରେ ଅଛି ବାପାଙ୍କ ପାଖରେ। ବାପାଙ୍କୁ ତ ଆପଣମାନେ ଦେଖିନଥିବେ, କାରଣ ବାପା ତ ଆସିନାହାନ୍ତି। ବାପା ହେଇ ଆସିବା 15 ଦିନ ଭିତରେ ଆପଣମାନଙ୍କୁ ମୁଁ ଦେଖେଇଦେବି ବାପାଙ୍କୁ। ଆଉ କେବେ ମୁଁ ଆପଣମାନଙ୍କୁ ଦେଖେଇବି ଆମ ପୁରା ଫୁଲ୍ ପରିବାରର ଭିଡ଼ିଓ, ପୁରା ଫୁଲ୍ ପରିବାର, ବଡ଼ ଜେଜେ ଜେଜେଙ୍କର ପରିବାର ପୁରା ବ୍ଲଗ୍ଟା ଆପଣମାନଙ୍କୁ କରି ଦେଖେଇବି କିଏ କିଏ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତମ ଘର, ସରି, କାଶ ହେଉଛି ଟିକେ, ଆପଣମାନେ ଆଡ଼ଜଷ୍ଟ କରିଦେବେ। ତମ ଘର କେଉଁ ଭିଲେଜରେ? ଆମ ଘର ହେଉଛି ନଛିପୁର। ନେକ୍ସଟ କ୍ୱେଶ୍ଚିନ୍, ତମ ଘର ଯାଜପୁର ଟାଉନରେ କି? ସେ ନା, ଆମ ଘର ଟାଉନରେ ନୁହଁ, ଟିକେ ପଛକୁ ସିଂହପୁର ଆଡ଼କୁ ଆମ ଘର। ମୋ ଜନ୍ମଦିନ ବି ଯାଇଥିଲା, ଆପଣମାନେ ମୋତେ ବହୁତ ୱିଶ୍ କରିଥିଲେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଜଣେ ପଚାରିଥିଲେ ଯେ ଆପଣଙ୍କ କେକ୍ କାହିଁ କଟା ହୁଏ ନା? ମୋର ଛୋଟବେଳୁ ତ କେକ୍ କଟା ହୁଏ ନା। ଛାଡ଼, ବଡ଼ ତ ହେଇଗଲିଣି, ଆଉ କେକ୍ କଟା ହେଉନି। କଟା ହୁଏନା ହୁଏନା ତ ଆଉ କ'ଣ କରିବା। ନେକ୍ସଟ କ୍ୱେଶ୍ଚନ୍ ଯିବା। ବହୁତ ସୁନ୍ଦର ସିଷ୍ଟର। Thank you. Next କ୍ୱେଶ୍ଚନ୍କୁ ଯିବା। ଯାଜପୁରରେ କେଉଁ କେଉଁ ମାନେ ବୁଲିବା ପାଇଁ ଜାଗା ଅଛି? ସେ ଯାଜପୁରରେ କୁସୁମା ଅଛି, ବିରଜା ମା ଅଛନ୍ତି, ପ୍ରସିଦ୍ଧ ତ ସେଟା ବିରଜା ମା। ଯାଜପୁର ବିରଜା ମାଙ୍କ ପାଇଁ ତ ଯାଜପୁର ପ୍ରସିଦ୍ଧ, ସେଥିଲାଗି ବିରଜା ମନ୍ଦିର ଅଛି। ଆଉ ଗୋଟେ ତ୍ରିଲୋଚନ ପାର୍କ ଅଛି। ଆଉ ବି କେତେ ଜାଗା ଅଛି, ହେଲେ ମୁଁ ଅଧେ ଜାଗା ଯାଇନି। ଗଲେ ଆପଣମାନଙ୍କୁ ନେଇକି ଯିବି।
ଆପଣଙ୍କର ୟୁଟ୍ୟୁବରୁ ଇନକମ୍ ଆସୁଛି କି ନାହିଁ? ମନିଟାଇଜ୍ ହେଇନି, ଇନକମ୍ କେମିତି ଆସିବ? ମନିଟାଇଜ୍ ହେବାକୁ ଆହୁରି ମୋର ବହୁତ ଘଣ୍ଟା ଅଛି, ବହୁତ କଷ୍ଟ ବି ହେଉଛି। ମନିଟାଇଜ୍ କରିବାଟା ଏତେ ସହଜ ନୁହଁ, ବହୁତ କଷ୍ଟ କରିବାକୁ ପଡ଼ୁଛି। କଷ୍ଟ କରିବାକୁ ବି ପଡ଼ିବ, କଷ୍ଟ ନ କଲେ କୃଷ୍ଣ କେମିତି ମିଳିବ ନା, ସେଥିଲାଗି କଷ୍ଟ କରିବାକୁ ପଡ଼ୁଛି। ଦେଖିବା, ଯେତେବେଳେ ମନିଟାଇଜ୍ ହେବ, ଇନକମ୍ ଆସିବ, ଆପଣମାନଙ୍କୁ ମୁଁ କହିବି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ରୂପାଲି ତମର ନିଜ ଭଉଣୀ କି? ନା, ରୂପାଲି ମୋ ଭଉଣୀ ନୁହେଁ, ହେଲେ ଭଉଣୀ ହିସାବରେ ହେବ। ଆମ ଘର ପାଖରେ ତାଙ୍କ ଘର। ସେ ଟିକେ ମୋତେ ଭିଡ଼ିଓରେ ହେଲ୍ପ କରେ, କ୍ୟାମେରା ଧରେ, ସେ ବି ଭିଡ଼ିଓ କରେ। ସେ ମୋତେ ବହୁତ ହେଲ୍ପ କରିଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଆପଣଙ୍କର କ୍ୟାମେରା କିଏ କିଏ ଧରନ୍ତି? କ୍ୟାମେରା ମୁଁ ନିଜେ କେତେବେଳେ କରେ, ମୋ ଷ୍ଟାଣ୍ଡ ଅଛି, ଷ୍ଟାଣ୍ଡରେ ମୋବାଇଲ ରଖିଦିଏ। ଆଉ କେତେବେଳେ ମୋ ମମି ବି କରେ ଭିଡ଼ିଓ, ତାକୁ ମୋବାଇଲ ଧରେଇଦେବି, ସେ କରିବ, ମୁଁ ଟିକେ ଶିଖେଇଦେବି ତାକୁ କେମିତି କରନ୍ତି, ସେ କରିଦେବ। ଆଉ ରୂପାଲି ତ ଧରେ, ଆପଣମାନେ ଜାଣିଛନ୍ତି। ବାସ୍, ଏତିକି ଏତିକି ସରିଗଲା ମୋର ଆଜିର ପ୍ରଶ୍ନ। ଆପଣମାନେ ଯାହା ପଚାରିଥିଲେ ତା'ର ଆନ୍ସର୍ ମୁଁ ଦେଇଦେଲି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଭଲ ଭଲ କମେଣ୍ଟ କରିଥିବାରୁ। ଯାହା ହଉ, ମୋତେ କେହି ଖରାପ କମେଣ୍ଟ କରନ୍ତିନି, ସେଥିଲାଗି ଆପଣମାନଙ୍କୁ ବହୁତ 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 ଏତେ ସାରା ଧନ୍ୟବାଦ। ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ପାଖରେ ପୁରା ଋଣୀ। ଆପଣମାନେ ମୋ ଭିଡ଼ିଓକୁ ସପୋର୍ଟ କରନ୍ତୁ, ଏଇଭଳି ଭାବରେ ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା ପାଇଁ ମୁଁ ବହୁତ ଆଗକୁ ଯାଇପାରିବି। ମୁଁ ଖୁସି ହେଲେ ଆପଣମାନଙ୍କୁ ଭଲ ଲାଗୁଛି ନା? ଯଦି ଭଲ ଲାଗୁଛି ତାହେଲେ ଦେଖନ୍ତୁ ଫୁଲ୍। ଆଉ ସରିଗଲା ତ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ନ୍ୟୁ ଭିଉଅର୍ ମାନେ ସବସ୍କ୍ରାଇବ୍ କରିବେ। ସରିଗଲା। ମୁଁ ଜାଣିଛି ଆପଣମାନଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗୁଥିବ, ସେଥିଲାଗି ଆପଣମାନେ ଭଲ ଭଲ କମେଣ୍ଟ ଦେଉଛନ୍ତି। ଏଇଭଳି ଭାବରେ ଭଲ ଭଲ କମେଣ୍ଟ ଦିଅନ୍ତୁ, ମୁଁ ଯେମିତି ବହୁତ ଖୁସି ହେଇଯାଏ। ଆପଣମାନଙ୍କୁ ଯଦି ଆଉ କିଛି ଜାଣିବାର ଅଛି ତାହେଲେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କହିବେ, ମୁଁ ଭିଡ଼ିଓରେ ଆପଣମାନଙ୍କୁ କହିଦେବି।